ଆରେ ରେ ବଣୁଆ ବାଳକେ, ଆଉ ରକ୍ଷା ନାହିଁ, ଏ ଗଦା ପ୍ରହର ବୁଦ୍ଧି ଦେବି ରେ ହୋ। ତିନି ଭାଇକୁ ସମରେ ପଠାଇଲ ଜଟି, ତେଣୁ କରି ଗର୍ବ ତୁମ୍ଭ ବଡ଼। ଶ୍ରୀରାମ ସୁମରି ଗଦା କରିଲି ପ୍ରହାର, ସାକ୍ଷୀ ଥାଅ ଦଶ ଦିଗ ଦୋଷ ନାହିଁ ମୋ।
କଥା ଶୁଣି ଦୁହେଁ କଲେ ପରିହାସ, ଆରେ ବାନର ତୋର ଇଏ ବଣରେ ଜଙ୍ଗଲି ତୋର ବନରେ ତେ ବାସ, ତୁ କିଛି ଯୁଦ୍ଧ କରିବୁ ଲାଗୁଛି ତୋର ପାଇଁ କିମ୍ବା ତୋର ହରାଇବୁ ପ୍ରାଣ, ତୋର ପ୍ରାଣ ନେବା ନିଶ୍ଚୟ ଆମର ବାଣ।
ରେ ରାବଣ ବାଳକେ, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହନୁଦଶା ଦେଖି ରାମ ମିଳିଲେ ଝଟତି, ବୋଇଲେ ବାଳକେ ଏବେ ପଡ଼ିଲା ବିପତ୍ତି। ଯେବେ ପ୍ରାଣେ ଆଶା ଅଛି ଯାଅ ନିଜ ଘର, ନହିଲେ ପ୍ରାଣ ହରାଇ ପଡ଼ିବ ଏଠାର।
ହସିଲା ବାକୁ ସବେନି କହନ୍ତି ଆସନ, ଫେରିଯା ଫେରିଯା ଏବେ ଅଯୋଧ୍ୟା ଭୁବନ। କେଡ଼େ କେଡ଼େ ବୀର ଆସି ହୋଇଲେ ନିହତ, କେଉଁ ସାହସେ ଆସିଅଛୁ ସାଜି ବଳବନ୍ତ।
ଲବ କୁଶ ବାଣୀ ଶୁଣି ପ୍ରଭୁ ରଘୁମଣି, ହୃଦୟ ଚିନ୍ତିଲେ କାହା ପୁତ୍ର ବେନି।
ଅପେକ୍ଷା ନ କରି ଶରଣ ପ୍ରଚତି। ଶୁଣରେ ବାଳକେ ନାହିଁ କେ ମୂଲକେ ରଣେ ମତେ ଜିଣି ଯିବ। ରାମ ବାଣ ଟାଣ ଟମକ ଟଙ୍କାର ସହି ତୁମେ ନ ପାରିବରେ। ଆରେ ବାଳୁତ ଜତି ଯୁଦ୍ଧ ପାଇଁ ବଳ ଅନାମତିରେ। ଆରେ ବାଳୁତ ଜତି
ଆରେ ଜାଣିଅଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷୟ। ଶହେ ରାମ ଆସି ସମ୍ମୁଖ ହେଲେ ବି ରହିବୁ ଆମେ ଜୟରେ। ଜୟ କେତନ ଜୟ କେତନ ଜୟ କେତନ ତୋଳି, ଶତ୍ରୁ ସହିତ ଖେଳିବୁ ହୋଲିରେ। ଜୟ କେତନ।
ଶିଶୁ ହୋଇ ତୁମେ ଶୈଳ ଶିଖରେ ଆହତ ଦବାକୁ ଚାହଁରେ। ଜଂସନିଆରେ ହାତ ବୁଡ଼ାଇଲେ ଧ୍ୱଂସ ହୋଇବ ନିଶ୍ଚୟରେ। ଶିଶୁ ତୁମେ ଦୁର୍ମୁଖ ଅଶ୍ୱ ମୁକୁଳାଇ ପ୍ରାଣ ରଖରେ। ଶିଶୁ ତୁମେ ଦୁର୍ମୁଖ।
ଆରେ ମନରେ ନ ଭଳ ଆମ୍ଭକୁ ଦୁର୍ବଳ, ଦେଖ ଭାଇଙ୍କର ଗତି। କରୁଥିଲେ ଆସି କେତେ ଟାଣପଣ, ନ ପାରିଲେ ଜଣେ ମୁକ୍ତିରେ। କାହିଁ ଯିବୁ ରେ, କାହିଁ ଯିବୁ ରେ, କାହିଁ ଯିବୁ ରେ ଆଜ ଏବେ ଜଣା ଯିବାରଣେ ସାଜରେ। କାହିଁ ଯିବୁ?
ସେ ଉତ୍ତମ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମହାଶକ୍ତି ସାରା ପିନ୍ଧିଦେଲୁ ଦୁଇ ଭାଇ ଶ୍ରୀରାମ ଉପରେ। ଶରାଘାତ ଶ୍ରୀରାମ ଯେ ଭୂମିରେ ଲୋଟିଲେ, ରତନ ମୁକୁଟ ହାର ଲଟିଗଲେ।
ଦେବା ଉପହାର। ମାରୁତି ବନ୍ଦନ କରି ହସେ ଦୁଇ ଭାଇ, ଆଶ୍ରମକୁ ଚାଲ ଭାଇ ନ ଚାଲ।